ନମସ୍କାର ସାଙ୍ଗମାନେ, ଆଜି ମୁଁ ଶାଗୁ ବରାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଶାଗୁ ବରାକୁ ଆପଣମାନେ ଓଷାରେ କିମ୍ବା ଏକାଦଶୀ କିମ୍ବା ନବରାତ୍ର ଯଦି ଓଷା କରୁଛନ୍ତି, ଓଷାରେ ବି ଆପଣମାନେ ଶାଗୁ ବରାକୁ ଖାଇପାରିବେ କିମ୍ବା ସନ୍ଧ୍ୟାବେଳେ ଜଳଖିଆରେ ବି ଆପଣମାନେ ବନେଇକି ଖାଇପାରିବେ। ଯଦି ଏଇ ଟାଇପ୍ର ଶାଗୁ ବରା ଆପଣମାନେ କରିକି ଦେବେ, ପିଲାଠାରୁ ବଡ଼ ଯାଏ ସମସ୍ତେ ଖୁସିରେ ଖାଇଦେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଶାଗୁ ବରା କରିବା ପାଇଁ ମୁଁ ଏଠି ଗୋଟେ କପ୍ ଶାଗୁ ନେଇଯାଇଛି। 100 ଗ୍ରାମର ଶାଗୁକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା, କାଳେ ଅଳିଆ ଥିବ ଶାଗୁରେ, କଞ୍ଚା ଶାଗୁରେ। ଭଲକି ଧୋଇଦେବା ପ୍ରଥମେ ଶାଗୁଟାକୁ। ବଡ଼ ଦାନା ଶାଗୁ ନେବେ, ଛୋଟ ଦାନା ଶାଗୁ ନେଲେ ବରା ଭଲ ହେବନି। ଦେଖନ୍ତୁ, ମୁଁ ଭଲକି ଧୋଇ ଦେଇଛି। ଚାଲନ୍ତୁ ଆକୁ ଆମେ ବତୁରେଇବା। ଯେଉଁ କପ୍ରେ ଶାଗୁ ନେଇଥିଲି, ସେଇ କପ୍ରେ ଅଧା କପ୍ ପାଣି ଦେଇକି ବତୁରେଇବା, କାରଣ ଶାଗୁ ବରାର ଶାଗୁଟା ପୁରା ଝୁରଝୁରିଆ ହେଲେ ଶାଗୁ ବରା ହେବ। ସେଥିପାଇଁ ଅଳ୍ପ ପାଣି ଦେଇ ତାକୁ 2 ଘଣ୍ଟା ପାଇଁ ବତୁରେଇ ଦେବା। ଦେଖନ୍ତୁ, ଶାଗୁ ଗୁଡ଼ାକ ଭଲ ଭାବରେ ବତୁରି ଯାଇଛି ପୁରା। ଆପଣମାନେ ଚାହିଁଲେ ଓଭରନାଇଟ୍ ବି ସୋକ୍ କରିପାରିବେ, କିନ୍ତୁ ପାଣି କମ୍ ଦେବେ, ପାଣି ଜମା ଅଧିକା ଦେବେନି। ଯେମିତି ଶାଗୁ ଗୁଡ଼ାକ ଏମିତି ଝୁରଝୁରିଆ ହେଇଯାଇଥିବ। ମୁଁ ଶାଗୁ ବରାରେ ପକାଇବା ପାଇଁ ମୁଁ ଏଠି 3ଟି ଆଳୁ ନେଇ ସିଝେଇ ଦେଇଛି। ଚାଲନ୍ତୁ ଗୋଟେ ବଡ଼ ଜାଗାକୁ ଆମେ ନେଇଯିବା, ନେଇକି ଆଳୁକୁ ଭଲ ଭାବରେ ଚକଟି ଦେବା। ପୁରା ପ୍ଲେନ୍ କରିକି ଆଳୁକୁ ଚକଟି ଦେବା, ନହେଲେ ବାଇଣ୍ଡିଂ ହେବନି। ସେଇ ଆଳୁରେ ଆମେ ଭିଜେଇକି ରଖିଥିବା ଶାଗୁକୁ ପକାଇଦେବା। ଶାଗୁରେ ପକେଇକି ଆଳୁ ଆଉ ଶାଗୁକୁ ଭଲକି ଆଗ ମିଶେଇଦେବା, ଭଲକି ଚକଟି ଦେବା ପ୍ରଥମେ, ଯେମିତି ଶାଗୁ ଆଉ ଆଳୁର ମିଶ୍ରଟା ଏମିତି ମୁଠା ହେଇଯାଉଥିବ। ଏଇ ଟାଇପ୍ର ଯେମିତି ହେଇଯାଉଥିବ, ବରାଟା ଭଲ ଭାବରେ ହେବ। ଚାଲନ୍ତୁ କ'ଣ କ'ଣ ପଡ଼ିବା ଜାଣିନେବା। ଯେହେତୁ ବିନା ପିଆଜ ରସୁଣର ଶାଗୁ ବରାଟା ବନେ, ମୁଁ ଏଠି ଅଦା ଟିକେ ଗ୍ରେଟ୍ କରିଦେଇଛି, ଆଉ 2ଟା କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ପକେଇଦେବେ। ପକେଇକି ଟିକେ ବାଦାମକୁ ଆଗ ଭାଜିକି ରଖିଥିବେ, ଚିନା ବାଦାମକୁ, ତାକୁ ଭଲ ଭାବରେ ହେମଦସ୍ତା କିମ୍ବା ଗ୍ରାଇଣ୍ଡରରେ ଦରଦର କୁଟା କରିଦେବେ। ଦରଦର କୁଟା କରିଦେବେ, ବେଶୀ ପ୍ଲେନ୍ କରିକି କରିବେନି, ନହେଲେ ଭଲ ଲାଗିବନି। ବାଦାମଟା ପାଟିରେ ଲାଗିଲେ ଟିକେ ଭଲ ଲାଗିବ। ଭଲ ଭାବରେ ମିକ୍ସଚର ଗୁଡ଼ାକ ଚକଟି ଦେବା ଆମେ। ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି। ଏବେ ଚାଲନ୍ତୁ ତାକୁ ସେପ୍ ଦେଇଦେବା। ଏଇ ଟାଇପ୍ର ଗୋଲ ଗୋଲ ବରା ଭଳିଆ ଆମେ ସେପ୍ ଦେଇଦେବା। ଏଇଟା ମହାରାଷ୍ଟ୍ରର ଷ୍ଟ୍ରିଟ୍ ରେସିପି। ଏଇଟା ବହୁତ ସେପଟେ ବମ୍ବେ ଆଉ ପୁନେରେ ବହୁତ ଖାଆନ୍ତି। ଦେଖନ୍ତୁ, ମୁଁ ଏମିତି ସବୁ ବନେଇକି ରଖିଦେଇଛି। ଚାଲନ୍ତୁ ତାକୁ ଫ୍ରାଏ କରିବା। ତେଲ ଯେତେବେଳେ ମିଡ଼ିୟମ୍ ହଟ୍ ହେଇଯିବ, ସେଇ ସମୟରେ ଆମେ ଶାଗୁ ବରା ଗୁଡ଼ାକ ସବୁ ପକେଇଦେବା ତେଲରେ। ତେଲର ଟେମ୍ପରେଚର ଜମା ବଢ଼େଇବାନି, ମିଡ଼ିୟମ୍ ରଖିବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଠା ପାତିଆ ମାରିବାନି କିମ୍ବା ଛଣା ମାରିବାନି। ଯେତେବେଳେ ଗୋଟେ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆର ପଟକୁ ଆମେ ଲେଉଟେଇ ଦେବା, ନହେଲେ ଆଳୁଟା ଭାଙ୍ଗିଯିବ, ତା କୌଣସି ବାଇଣ୍ଡିଂ ପଡ଼ୁନି ଆ ଦେହରେ। ଚାଲନ୍ତୁ ତା ପାଇଁ ଗୋଟେ ଚଟଣି ଆମେ ବନେଇଦେବା। ମୁଁ ଏଠି ଧନିଆ ପତ୍ର ପକେଇଛି। ଆପଣମାନଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ, ପୋଦିନା ପତ୍ର ବି ଟିକେ ପକେଇଦେବେ। ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ଟିକେ ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଦହି ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବରା ଗୁଡ଼ାକ ହେଇଗଲାଣି। ଚାଲନ୍ତୁ ଆମେ ତାକୁ ଏପଟ ସେପଟ କରିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ବରାକୁ ଛାଣିବା, ବେଶୀ ପୋଡ଼ିବାନି। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ବରା ଗୁଡ଼ାକ, ଧୀରେ ଧୀରେ ଆମେ କାଢ଼ିଦେବା। ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ାକ କାଢ଼ିଦେବା। ଚଟଣି ବି ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଗଲା ପୁରା କ୍ରିସ୍ପି ବରା। ପୁରା ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।